ଦେଖନ୍ତୁ, ଆମର କିଛି ଦିନ ତଳେ ଧନୁଯାତ୍ରାର ଏକ୍ଜିକ୍ୟୁଟିଭ କମିଟି ମିଟିଂ ବସିଥିଲା। ସେଥିରେ ଗୋଟେ ଯେଉଁ ମୁଖ୍ୟ ପ୍ରସଙ୍ଗ ଉଠିଥିଲା, ସେଇଟା ଆମର କଳାକାର ଚୟନକୁ ନେଇକି ଥିଲା। ଯେହେତୁ ଆମର ଯେତେ ଜଣ କଳାକାରମାନଙ୍କୁ ଆମେ ବାଛିଥିଲୁ, ତାଙ୍କର 3 ବର୍ଷ ପୂରଣ ହେଇଯାଇଥିଲା, ତ ଆଉ ଥରେ ଏ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଛୁ। ଏଥିରେ ଗୋଟେ ପ୍ରସଙ୍ଗ ଯେଉଁ ଆପଣ ମାନେ ଯେମିତି କହୁଥିଲେ, ହୃଷିକେଶ ଭୋଇ ଯେଉଁ ଆଗରୁ କଂସ କିରଦାରକୁ ସେ ଯୋଗ ଦେଇଥିଲେ, ସେଥିରେ ମଧ୍ୟ ତାଙ୍କ ଏଗେନଷ୍ଟରେ କିଛି କମ୍ପ୍ଲେନ୍ ଗୁଡ଼ିକ ଆସିଥିଲା, ତାର ଇନକ୍ୱାରି ମଧ୍ୟ ହେଇଥିଲା, ସେ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତ ତାକୁ ନେଇକି ଧନୁଯାତ୍ରା କମିଟିରେ ହିଁ ଏଟା ନିଷ୍ପତ୍ତି ନିଆହେଇଥିଲା କି ତାଙ୍କ ଏଗେନଷ୍ଟରେ ଯେହେତୁ ଏମିତି ଗୋଟେ କମ୍ପ୍ଲେଣ୍ଟ ଆସିଛି, ତାଙ୍କୁ ଧନୁଯାତ୍ରାରେ ଯୋଗ ଦେବା ପାଇଁ ତାଙ୍କୁ ବଞ୍ଚିତ କରାହେଇଥିଲା। ତ ଏବେ ମଧ୍ୟ ତାଙ୍କ ଏଗେନଷ୍ଟରେ ଡିପି ପ୍ରୋସେସ୍ ଚାଲିଛି। ସେ ଯାହା ଆମକୁ ଦେଇଛନ୍ତି, ପିଟିସନ ଦେଇଛନ୍ତି, ସେଇଟା ଆମେ ବିଚାର କରିକି ଦେଖିବା। But fact of the matter ରହିଲା କି ଡିପି ଅଲରେଡ଼ି ପେଣ୍ଡିଂ ଅଛି ଆଉ ତାଙ୍କ ଏଗେନଷ୍ଟରେ ଯେଉଁ କମ୍ପ୍ଲେଣ୍ଟ ଥିଲା, ସେଠାରୁ ସେ ଏବେ ପର୍ଯ୍ୟନ୍ତ ଦୋଷମୁକ୍ତ ହେଇନାହାନ୍ତି। ତ ସେଇଟା ରହିଲା ସେ ମ୍ୟାଟର ଅଫ୍ ଫ୍ୟାକ୍ଟ। ବାକି ମୁଁ ଆଶା କରିବି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ଯେଉଁ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ ଏବଂ ଆମେ ଆଶା କରିବ କି ଗଲା ବର୍ଷ ଭଳିଆ ଏଥର ମଧ୍ୟ ଧନୁଯାତ୍ରା ମହୋତ୍ସବ ବହୁତ ଭଲ ଭାବ ସେ ଆମେ ପାଳନ କରିବା ବରଗଡ଼ ଜିଲ୍ଲାରେ।